ଢେଙ୍କାନାଳ ବେଲଟିକିରେ Good News India shelter home ବିବାଦ ଘନେଇବାରେ ଲାଗିଛି। ଗତକାଲି ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ପରେ ଏ ସଂସ୍ଥା ଅଧୀନରେ ପରିଚାଳିତ ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ ହୋଇଛି। ଆଜି କନ୍ଧମାଳ ବାଲିଗୁଡ଼ା ଏବଂ ଭଦ୍ରକରେ ଥିବା ଗୁଡ୍ ନ୍ୟୁଜ୍ର ସେଲ୍ଟର ହୋମ୍ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଶିଶୁ ସୁରକ୍ଷା ଅଧିକାରୀ ଯାଇ ତଦନ୍ତ କରିଛନ୍ତି। ଶନିବାର ରାତିରେ ପୁରୀରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ଉପରେ ଚଢ଼ାଉ ହୋଇଥିବା ବେଳେ ଗତକାଲି ଗଜପତି, ବାଲେଶ୍ୱରର ସେଲ୍ଟର ହୋମ୍ରେ ଚଢ଼ାଉ ହୋଇଛି। ପଞ୍ଜୀକୃତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇ ଚାଲୁନଥିବା ସମସ୍ତ ସେଲ୍ଟର ହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। କନ୍ଧମାଳର ବାଲିଗୁଡ଼ା, ପୁରୀ, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଭଦ୍ରକ ଏସବୁ ଜାଗାରେ ଚାଲିଥିଲା ସେଲ୍ଟର ହୋମ୍, ଯେଉଁଗୁଡ଼ିକ ଉପରେ ନିଜ ନିଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଚଢ଼ାଉ କରାଯାଇଛି। ଏବଂ ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନଙ୍କ ସହିତ ଅନ୍ୟ 3 ଜଣ ଗିରଫ ହେଲା ପରେ ବେଆଇନ ଭାବରେ କିଛି ଚାଲିଥିଲା ସେଲ୍ଟର ହୋମ୍। ରାଜ୍ୟରେ ପାଖାପାଖି 23ରୁ ଅଧିକ ସେଲ୍ଟର ହୋମ୍ ଚାଲିଥିଲା ଏବଂ ବେଲଟିକିରିରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ପରେ ପରେ ସମଗ୍ର ରାଜ୍ୟରେ ଏ ସଂସ୍ଥା ଅଧୀନରେ ଥିବା ବା ସଂସ୍ଥାର ଶାଖା ଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି ଏବଂ ଏଗୁଡ଼ିକର ତଦନ୍ତ କରାଯାଉଛି ଏବଂ ଅନେକ ଗୁଡ଼ିକୁ ବନ୍ଦ କରାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।